ପିଲାମାନେ, ବର୍ଷା ଦିନରେ ଚତୁଃପାର୍ଶ୍ୱରେ ବେଙ୍ଗମାନଙ୍କୁ କେଁ କଟର କରୁଥିବାର ତ ତୁମେ ନିହାତି ଭାବରେ ଶୁଣିଥିବ।
Take I got no love for the fakeness. If you want
କିନ୍ତୁ ଶୀତ ଦିନ ଆସିଲା ମାତ୍ରେ ଏହି ବେଙ୍ଗମାନେ ଅଦୃଶ୍ୟ ହେଇଗଲା ପରି ଜଣା ପଡନ୍ତି। ଏମାନେ ଯାଆନ୍ତି କୁଆଡେ? ପିଲାମାନେ, ଏମାନେ ସମସ୍ତେ ଶୀତ ନିଦ୍ରାକୁ ପଳାନ୍ତି। ବେଙ୍ଗମାନଙ୍କର ଶୀତ ନିଦ୍ରା କାହିଁକି ହୋଇଥାଏ, ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ପିଲାମାନେ, ଏହି ବେଙ୍ଗମାନେ ଶୀତଳ ରକ୍ତ ବିଶିଷ୍ଟ ହୋଇଥାନ୍ତି। ଏମାନଙ୍କର ବାହାର ବାୟୁମଣ୍ଡଳ ଅନୁଯାୟୀ ତାପମାତ୍ରା ଏମାନଙ୍କର ରକ୍ତରେ ପରିବର୍ତ୍ତିତ ହୋଇଥାଏ। ଯେତେବେଳେ ଶୀତ ଦିନ ଆସେ, ଏମାନଙ୍କର ରକ୍ତର ତାପମାତ୍ରା ମଧ୍ୟ କମିଯାଏ। ତେଣୁକରି ଏମାନଙ୍କର କୌଣସି ଅଙ୍ଗ ଠିକ ଭାବରେ କାମ କରିପାରେ ନା, ଏମାନେ ଫ୍ରିଜ ହୋଇଯାଆନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡନ୍ତି। ଏଥିରୁ ବଞ୍ଚିବା ପାଇଁ ଏମାନେ କଣ କରନ୍ତି ନା, ମାଟି ତଳେ 3 ଫୁଟର ଗାତ କରି ସେଥି ମଧ୍ୟ ରହିଥାନ୍ତି। ଏହି ସମୟରେ ସେମାନେ ନିଜ ଶରୀରରେ ସଂଗୃହୀତ ହୋଇଥିବା ଚର୍ବିରୁ ଖାଦ୍ୟ ସଂଗ୍ରହ କରି ବଞ୍ଚନ୍ତି ଏବଂ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଫୁସଫୁସକୁ ବନ୍ଦ ରଖିଥାନ୍ତି। ତ ଏହାପରେ ଯେତେବେଳେ ଗରମ ଦିନ ଆସେ, ଏମାନେ ଗାତରୁ ବାହାରି ଆସି ସାଧାରଣ ଜୀବନ ଯାପନରେ ବଞ୍ଚିଥାନ୍ତି।